ମୟୂରଭଞ୍ଜ କରଞ୍ଜିଆରେ ଅଭାବନୀୟ ଘଟଣା। ପ୍ରେମିକ ଓ ପ୍ରେମିକାଙ୍କୁ ନିସ୍ତୁକ ପିଟିବା ସହ ଲଣ୍ଡା କରି ବୁଲାଇଲେ ଦୁର୍ବୃତ୍ତ। ସେ ସମୟର ଭିଡିଓ ସୁଟ୍ କରି ସୋସିଆଲ ମିଡିଆରେ ମଧ୍ୟ ଭାଇରାଲ କରିଛନ୍ତି। ଘଟଣାକୁ ନେଇ ଥାନାରେ ଅଭିଯୋଗ ହୋଇଥିଲେ ବି ଏଯାଏ କାହାରିକୁ ଗିରଫ କରିନାହିଁ। ଘଟଣା ଗତ 22 ତାରିଖର। ଅସୁସ୍ଥ ଥିବା ପ୍ରେମିକାକୁ ଦେଖା କରିବାକୁ ତା ଗାଁକୁ ଆସିଥିଲା ପ୍ରେମିକ। ଏହି ସମୟରେ ସମ୍ପୃକ୍ତ ଯୁବତୀଙ୍କ ଘର ଭିତରକୁ ଅତର୍କିତ ଭାବେ ପଶିଥିଲେ ଗାଁର କେତେକ ଯୁବକ ଓ ମହିଳା। ପ୍ରଥମେ ସମ୍ପୃକ୍ତ ଯୁବକଙ୍କୁ ନିସ୍ତୁକ ପିଟିଥିଲେ, ତାପରେ ପ୍ରେମୀଯୁଗଳଙ୍କୁ ଜବରଦସ୍ତ ଲଣ୍ଡା କରାଇ ଗାଁ ରାସ୍ତାରେ ବୁଲାଇଥିଲେ। ଏହାର ଭିଡିଓ ସୁଟ୍ କରି ସୋସିଆଲ ମିଡିଆରେ ଛାଡ଼ିଥିଲେ। ଲୋକ ଶଯ୍ୟା ସହି ନପାରି ସମ୍ପୃକ୍ତ ଯୁବକ ଯୁବତୀ ଥାନାରେ ଅଭିଯୋଗ କରିଥିଲେ, କିନ୍ତୁ ଏଯାଏ କୌଣସି କାର୍ଯ୍ୟାନୁଷ୍ଠାନ ନେଇନାହିଁ ପୋଲିସ।
ନାଇଁ, ଦେଖନ୍ତୁ, ଏଇଟା ଗତ 22 ତାରିଖର ଘଟଣା, ଯାହା ଆପଣମାନେ କହୁଛନ୍ତି 22 ତାରିଖର ଘଟଣା। ସେଥିରେ ଦୁଇ ଜଣ ଯୁବକ ଯୁବତୀଙ୍କୁ କିଛି ଲୋକ କୌଣସି କାରଣରୁ ଆକ୍ରୋଶମୂଳକ ଭାବରେ ତାଙ୍କୁ ଧରି ତାଙ୍କୁ ଅଧ ଲଣ୍ଡା କରିଦେଇଛନ୍ତି ଆଉ ତାଙ୍କୁ ମାଡ଼ ମାରିଛନ୍ତି। ଏ ସଂକ୍ରାନ୍ତରେ ଆମର ଗୋଟେ ଅଭିଯୋଗ ହୋଇଛି, ଯୁବତୀ ଅଭିଯୋଗ କରିଛନ୍ତି ଆମର କରଞ୍ଜିଆ ପୋଲିସ ଷ୍ଟେସନରେ। ଆଉ ସେ ଅଭିଯୋଗ ଭିତ୍ତି କରି ଗୋଟେ କେସ୍ ରେଜିଷ୍ଟ୍ରେସନ ହେଇଛି ଆଉ କେସ୍ ତଦନ୍ତାଧୀନ ଅଛି। ନାଇଁ, ଦେଖନ୍ତୁ, ଏ କରଞ୍ଜିଆର ଆମର ଟାଉନ NSC ପାଖରେ ଗୋଟେ ସେମାନେ ରହୁଥିଲେ ଭଡ଼ା ଘରେ ଏବଂ ତାଙ୍କର ପ୍ୟାଟର୍ନାଲ ଘରେ ରହୁଛନ୍ତି। ତ ଘଟଣାକୁ ନଜର ରଖି ଏବଂ ଗ୍ରେଭିଟି ଦେଖି କେସ୍ ରେଜିଷ୍ଟ୍ରେସନ କରାଯାଇଛି ଏବଂ ଏଥିରେ ଷ୍ଟ୍ରିଞ୍ଜେଣ୍ଟ ଆକ୍ସନ ନିଆଯିବ।
ଅଧିକ ଅପଡେଟ୍ ପାଇଁ ଫୋନ୍ ଲାଇନରେ ଅଛନ୍ତି ରବୀନ୍ଦ୍ର ନାୟକ। ରବୀନ୍ଦ୍ର, ସୀମା ଟପିଛି ପ୍ରେମୀଯୁଗଳଙ୍କୁ ନିର୍ଯାତନା କରିବାର। ଗୋଟେ ପଟେ ପ୍ରେମୀଯୁଗଳ ଥାନାରେ ଅଭିଯୋଗ କରିଛନ୍ତି, କିନ୍ତୁ ଅପରପକ୍ଷରେ ଗାଁ ଲୋକେମାନେ ନିର୍ଯାତନା ଦେଇଛନ୍ତି, ଆଇନକୁ ହାତକୁ ନେଇଛନ୍ତି। ପୁରା ଘଟଣା ସମ୍ପର୍କରେ କ'ଣ ରହିଛି?
ଦେଖନ୍ତୁ ଇତିସ୍ମୃତି, ଇଏ ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ଥାନା ମଣ୍ଡୁଆ ଗ୍ରାମରେ ଏକ ଅଭାବନୀୟ ଘଟଣା ଘଟିଛି। ପ୍ରେମୀଯୁଗଳକୁ ଲଣ୍ଡା କରିକି ଲୋକଙ୍କ ସାମ୍ନାରେ ଲୋକ ଲୋଚନରେ ଗାଁ ଗାଁ ବୁଲେଇଲେ। ତେଣୁ ଇଏ ଏକ ନିହାତି ଚର୍ଚ୍ଚାର ବିଷୟ ପାଲଟିଛି ଏବଂ ଏ ଘଟଣା ଘଟିଛି ଗତକାଲି ରାତିରେ ଘଟିଛି। ଯେହେତୁ ପ୍ରେମିକାର ଦେହ ଅସୁସ୍ଥ ଥିଲା, ପ୍ରେମିକ ଡ୍ରାଇଭର, ତେଣୁ ସେ ଡ୍ରାଇଭିଂ କରନ୍ତି। ତେଣୁ ସେ ଘଟଣା ଯେତେବେଳେ ଜାଣିଲେ, ଘଟଣାସ୍ଥଳରେ ପହଞ୍ଚିଲେ। ପହଞ୍ଚିବା ପରେ ଯେତେବେଳେ ପ୍ରେମିକାକୁ ଦେଖା କରିଛନ୍ତି, ସେ ସମୟରେ କିଛି ଗାଁର ଯୋଉ ଯୁବକ ସେମାନେ ଦେଖିବା ପରେ ପ୍ରେମିକ ପ୍ରେମିକାକୁ ସମସ୍ତଙ୍କ ସାମ୍ନାରେ ଲଣ୍ଡା କରେଇଥିଲେ। ତେଣୁ ଏଇ ଯୋଉ ଭିଡିଓ, ଏ ଭିଡିଓ ଭାଇରାଲ ହେଲା ପରେ ନିଶ୍ଚିତ ରୂପେ ଲୋକମାନଙ୍କ ମଧ୍ୟରେ ଗୋଟେ ଚର୍ଚ୍ଚାର ବିଷୟ ପାଲଟିଛି ଏବଂ ଗୋଟେ କହିପାରିବା ଏବେ ବି ଗୋଟେ ଅଞ୍ଚଳରେ ଆଇନ କାନୁନକୁ ନ ମାନି ଆଇନକୁ ଲୋକମାନେ ହାତକୁ ନେଇଛନ୍ତି। ତେଣୁ ଘଟଣାକୁ କେନ୍ଦ୍ର କରି ଯେତେବେଳେ ଭିଡିଓ ଭାଇରାଲ ହେଲା, ଆଜି ପ୍ରେମିକା ଆଜି ରହିଛନ୍ତି, ସିଏ ଅନ୍ୟ ସମ୍ପ୍ରଦାୟର, ତେଣୁ ସିଏ ଆଜି SDPO କୁ ଆଜି ଆସିକି ଦେଖା କରିଥିଲେ। କହିପାରିବା କରଞ୍ଜିଆ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଅଭିଯୋଗ କରିବା ପରେ SDPO ଯିଏ ରହିଛନ୍ତି ନାରାୟଣ ନାୟକ, ଏ ଘଟଣାକୁ ଜାଣିବା ପରେ ତେଣୁ ଏ ଯୋଉ ରହିଛନ୍ତି, ଯୋଉ ଲୋକ ରହିଛନ୍ତି, ଯୁବକମାନେ ମିଶିକି ତାଙ୍କୁ ଲଣ୍ଡା କରିଥିଲେ। ତେଣୁ ସେମାନଙ୍କୁ ଖୋଜା ଯାଉଛି, ଚିହ୍ନଟ କରାଯାଉଛି କୋଉ କୋଉ ଲୋକମାନେ ରହିଥିଲେ, କୋଉ କୋଉ ଅଞ୍ଚଳର ଲୋକମାନେ ରହିଥିଲେ, କାହିଁକି ପ୍ରେମିକ ପ୍ରେମିକାକୁ ଲଣ୍ଡା କରିକି ଲୋକଲୋଚନ ବୁଲେଇଲେ। ସବୁଠୁ ବଡ କଥା ଇତିସ୍ମୃତି, ଲୋକଙ୍କ ସାମ୍ନାରେ ବୁଲେଇଲେ, ଗାଁ ସେ ଅଞ୍ଚଳରେ ବୁଲେଇଲେ, କାହିଁକି ପାଖରେ ଏତେ ବୁଦ୍ଧିଜୀବୀ ଥିଲେ, କାହିଁକି ମୁହଁ ଖୋଲିଲେ ନାହିଁ, କାହିଁକି ଲୋକମାନେ ଏ ବିଷୟରେ ମୁହଁ ଖୋଲିଲେ ନାହିଁ, ଆଇନକୁ ଲୋକମାନେ ହାତକୁ ନେଲେ। ଏଇଟା ଅଭାବନୀୟ ଘଟଣା, ଚର୍ଚ୍ଚାର ବିଷୟ ପାଲଟିଛି। ପୋଲିସ ଯେହେତୁ ଚିହ୍ନଟ ପ୍ରକ୍ରିୟା ଆରମ୍ଭ କରିଛି, ପ୍ରାଥମିକ ତଦନ୍ତ ଆରମ୍ଭ କରିଛି, ଚିହ୍ନଟ ପରେ ହିଁ ଯୋଉମାନେ ଆ ଦେହରେ ସମ୍ପୃକ୍ତ ଅଛନ୍ତି, ଯାଇ SDPO ସହିତ ଆମେ କଥା ହଉଥିଲୁ, ସେମାନଙ୍କୁ କଦାପି ଛଡାଯିବ ନାହିଁ। ଆଇନକୁ ଯୋଉମାନେ ହାତକୁ ନେଇଛନ୍ତି ସେମାନେ ନିଶ୍ଚିତ ରୂପେ ଦଣ୍ଡ ପାଇବେ ବୋଲି SDPO ସୂଚନା ଦେଇଛନ୍ତି।
ରବୀନ୍ଦ୍ର, ଗତକାଲିର ଘଟଣା ହେଇଥିଲେ ମଧ୍ୟ ପୋଲିସ କଣ ପାଇଁ ନୀରବଦ୍ରଷ୍ଟା ସାଜିଥିଲା?
ଦେଖନ୍ତୁ ଇତିସ୍ମୃତି, ଗୋଟେ କଥା କହିପାରିବା, ଘଟଣା ସମ୍ପର୍କରେ ପୋଲିସ ଜାଣିନଥିଲେ। ତେଣୁ ଘଟଣା କାଲି ରାତିରେ ଘଟିବା ପରେ ରାତି 2ଟାରେ ମଧ୍ୟ ପୋଲିସ ଜାଣିଥିଲା। ଜାଣିବା ପରେ ଘଟଣାସ୍ଥଳକୁ ଯାଇଥିଲା। ଘଟଣାସ୍ଥଳକୁ ଯିବା ପରେ ଯୋଉମାନେ ଏ ବିଷୟରେ ଏଇ ଘଟଣା କରିଛନ୍ତି, ଯୋଉ ଲୋକମାନେ ଏ ସମ୍ପୃକ୍ତ ଅଛନ୍ତି, ସେମାନଙ୍କୁ ଖୋଜା ଖୋଜି କରିଥିଲା, କିନ୍ତୁ ଖୋଜି ନ ପାଇବାରୁ ବର୍ତ୍ତମାନ ପର୍ଯ୍ୟନ୍ତ ଆଜି ପ୍ରେମିକା ତାଙ୍କ ତରଫରୁ ଲିଖିତ ଅଭିଯୋଗ କରିଛନ୍ତି। ତେଣୁ ପ୍ରେମିକାଙ୍କ ଅଭିଯୋଗ ଭିତ୍ତି କରି ତେଣୁ ପ୍ରାଥମିକ ତଦନ୍ତ ଆରମ୍ଭ କରିଛି, ଚିହ୍ନଟ ପ୍ରକ୍ରିୟା ଆରମ୍ଭ କରିଛି। ଯୋଉମାନେ ସମ୍ପୃକ୍ତ ଆ ଭିତରେ ସେମାନଙ୍କୁ ଛଡା ଯାଇପାରିବ ନାହିଁ।
ରବୀନ୍ଦ୍ର, ବର୍ତ୍ତମାନ ପ୍ରାଥମିକ ତଦନ୍ତ ପ୍ରକ୍ରିୟା ଚାଲିଛି, ପ୍ରାଥମିକ ତଦନ୍ତ ପ୍ରକ୍ରିୟାରୁ କିଛି ସ୍ପଷ୍ଟ ଜଣାପଡୁଛି କି?
କିଛି ସମୟ ତଳେ ଆମେ କଥା ହଉଥିଲେ ଏସଡିପିଓ ସହିତ। ଏସଡିପିଓ କହିବା କଥା ହେଲା, ଯୋଉମାନେ ଆ ଦେହରେ ସମ୍ପୃକ୍ତ ଅଛନ୍ତି ସେମାନେ ଯେହେତୁ ଏଭଳି କାଣ୍ଡ କରିଛନ୍ତି, ଆଇନକୁ ହାତକୁ ନେଇଛନ୍ତି। ଯଦି ପ୍ରେମିକ ପ୍ରେମିକାକୁ ଭେଟ କରିବାକୁ ଆସିଥିଲା, କୌଣସି ଆପତ୍ତିଜନକ ଘଟଣା ଥିଲା କି ନାହିଁ ତା ମଧ୍ୟ ସ୍ପଷ୍ଟ ହୋଇନାହିଁ।
ଯଦି ସେମାନେ ଦେଖିଥିଲେ, ଏ ମଧ୍ୟରେ ଯଦି କୌଣସି ଅସୁବିଧା ଥିଲା, ସେମାନେ ପୋଲିସକି ଜଣାଇ ପାରିଥାନ୍ତେ, ପୋଲିସକି ଫୋନ କରିପାରିଥାନ୍ତେ। ତେଣୁ ପୋଲିସକି ନ ଜଣାଇ ନିଜ ହାତକୁ ଆଇନକୁ ନେବା ନିହାତି ଏକ ଅପରାଧ ବୋଲି କହିଲେ କିଛି ଭୁଲ ହେବ ନାହିଁ।
ବିଲକୁଲ, ନିହାତି ଆଇନକୁ ହାତକୁ ନେବା ଏକ ଅପରାଧ। ରବୀନ୍ଦ୍ର, ଯାହା ସୂଚନା ରହିଛି କି ପ୍ରେମିକା ଘରେ ଥିବା ସମୟରେ ପ୍ରେମିକ ଜଣକ ଯାଇଥିଲେ ଦେଖା କରିବାକୁ, ତେବେ ପ୍ରେମିକାଙ୍କ ଘରେ କିଛି ପରିବାର ଲୋକେ ଏ ଦିଗରେ କିଛି କହୁଛନ୍ତି କି, କିଛି ପ୍ରତିକ୍ରିୟା ଆସିଛି କି ସେ ନେଇକି?
ଆମ ଘରେ ଯାହା ସୂଚନା ରହିଛି, ଯେମିତି ଯାହା ପୋଲିସ କତୁ ଆମେ ଯାହା ସୂଚନା ଯାହା ଖବର ରହିଥିଲା, କହିବା କଥା ହେଲା ଯେହେତୁ ପ୍ରେମିକା ଦେହ ଅସୁସ୍ଥ ଥିଲା, ପ୍ରେମିକ ଡ୍ରାଇଭର ଯେଣୁ ଡ୍ରାଇଭିଂ କାମ କରନ୍ତି, ତେଣୁ ସେ କାମ ସାରି ସନ୍ଧ୍ୟା ସମୟରେ ନିଜେ ଲୁଚିକି ଯାଇଥିଲା ଦେଖା କରିବା ପାଇଁ। ତେଣୁ ଏ ସମୟରେ ଯେହେତୁ ଅନ୍ୟ ସମ୍ପ୍ରଦାୟର, ଗୋଟେ କଥା କହିପାରିବା, ଜଣେ ଅନ୍ୟ ସମ୍ପ୍ରଦାୟର ମହିଳାକୁ ସେ ଭଲ ପାଉଥିଲେ, ତେଣୁ ଦୁର୍ବୃତ୍ତ ମାନେ ଯେହେତୁ ସେଠିକା ଲୋକମାନେ କିଛି ଯୋଉ ଯୁବକମାନେ ଦେଖିବା ପରେ ରାଗ ହେଇଥିଲା, ଆମ ସମ୍ପ୍ରଦାୟର ମହିଳାକୁ ଜଣେ ଅନ୍ୟ ଜାତିର ସମ୍ପ୍ରଦାୟ ଲୋକ ଭଲ ପାଇବ, ତେଣୁ ତାଙ୍କ ମନରେ ରାଗ ହେଇଥିଲା। ତେଣୁ ରାଗ ହେବା ପରେ ସେମାନେ ତାକୁ ଧରିଥିଲେ ଏବଂ ସମସ୍ତ ଲଣ୍ଡା କରିଥିଲେ।
ରବୀନ୍ଦ୍ର, ମୁଁ କିଛି ସମୟ ଅଟକାଇବାକୁ ଚାହୁଁଛି। ଆମ ସହ ଫୋନରେ ଯୋଡ଼ି ହୋଇଛନ୍ତି ବରିଷ୍ଠ ଆଇନଜୀବୀ ସିଦ୍ଧାର୍ଥ ଦାସ। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ନ୍ୟୁଜ୍ 18 ଓଡ଼ିଆକୁ ସ୍ୱାଗତ କରୁଛି। ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳୁଛି ମୟୂରଭଞ୍ଜ କରଞ୍ଜିଆରେ। ପ୍ରେମୀଯୁଗଳଙ୍କୁ ବାଡ଼େଇକି ନିର୍ଯାତନା ଦେଇଛନ୍ତି, ସୀମା ଟପି ଯାଇଛନ୍ତି ଗାଁ ଲୋକେ। ଏଭଳି ଆଇନକୁ ହାତକୁ ନେବା, ଏହା ଆପଣଙ୍କୁ କିଭଳି ଦେଖୁଛନ୍ତି?
ଆଇନକୁ କେହି ବି ହାତକୁ ନେଇପାରିବେନି, କିନ୍ତୁ ଆଇନ ଏତିକି କ୍ଷମତା ଦେଇଛି ଯେ ଆକୁ ଗିରଫ କରିପାରିବେ, ମାନେ ଫିଜିକାଲି କନଫାଇନ କରିପାରିବେ। ତେଣୁ ଏଠି ଯଦି ପ୍ରେମୀ ଯୁଗଳଙ୍କର ଯାହା ବି ସେମାନେ ଯଦି କିଛି ଆଇନ ବହିର୍ଭୂତ କାମ କରୁଥିଲେ, ଆମେ ଜାଣିନୁ ସେମାନେ ମେଜର ନା ମାଇନର ସେମାନେ।
ବର୍ତ୍ତମାନ ସେମାନେ ଚିକିତ୍ସା, ଯାହା ଖବର ରହିଛି କି ବର୍ତ୍ତମାନ ସେମାନେ ଚିକିତ୍ସିତ ହେଉଛନ୍ତି।
ହଁ, ତେଣୁ ଯଦି ମାଇନର ତ ହେଇଥିବ ସେ ତ ଯାହା ଗୋଟେ କଥା, କିନ୍ତୁ ମେଜର ହେଇଥିଲେ ମଧ୍ୟ ଯୋଉ ବାଟେ ତାଙ୍କର ସମସ୍ତ ପ୍ରକାର ଅଧିକାର ଅଛି ଯେ ପ୍ରେମୀ ଯୁଗଳ ଯଦି ଗୋଟେ ଲଭ୍ କରିବା ଏଠି ଯେ ନଟ୍ ପାପ ନୁହଁ କି କୌଣସି ଦୋଷ ନୁହଁ। ଯଦି ବି ଏମାନେ ଚାହିଁଲେ ଯେ ସେମାନେ ଗୋଟେ ସେମାନେ ଯଦି ତାଙ୍କର ପ୍ରେମୀ ଯୁଗଳକୁ ସେମାନେ ଅଟକେଇ ପାରନ୍ତି, ସେତିକ କଷ୍ଟ କରିପାରିବେ। ଆଇନ ତ ସେମାନେ ଅଟକେଇ ପାରିବେ, ଏବଂ ଯୋଉ ମାଡ଼ ମାରିବା କଥା, ତାଙ୍କୁ ଲଣ୍ଡା କରିବା କଥା, ତାଙ୍କୁ ଗାଁରେ ବୁଲିବା କଥା, ଇଏ ସବୁ ଆଇନ ବହିର୍ଭୂତ କାମ। ତେଣୁ ଯୋଉମାନେ ଏଗୁଡ଼ି କରିଛନ୍ତି ବା ଯୋଉମାନେ ମତେ ସଂଲଗ୍ନ ଅଛନ୍ତି ବା ଯୋଉମାନଙ୍କ ପ୍ରବଚନାରେ ବା ଯୋଉମାନଙ୍କ ଆବଟମେଣ୍ଟ ହେଇଛି, ଏ ସମସ୍ତେ ଆଇନର ପରିସରରେ ଆସିବେ ଏବଂ ଏମାନେ ସମସ୍ତେ ଗିରଫ ହେଇପାରିବେ। କାହିଁକି ନା ଗୋଟିଏ ଲୋକକୁ ଆପଣଙ୍କ ତାଙ୍କର ଯାହା ବି ସେମାନେ ପ୍ରେମ କରନ୍ତୁ ବା ସେମାନେ ଏକାଠି ପାଠ ପଢନ୍ତୁ ବା ଏକାଠି ବୁଲନ୍ତୁ, ସେ ଲୋକଙ୍କ ଆଖିକୁ ନଗଲେ ମଧ୍ୟ, ଲୋକ ତାକୁ ନ ସହିପାରିଲେ ମଧ୍ୟ ତାକୁ ସେ ଗୋଟେ ଆଇନ ବହିର୍ଭୂତ କାମ।
ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ଏଠି ଟିକେ ଅଟକିବାକୁ ଚାହୁଁଛୁ। ଆମ ସହ ଫୋନ ଲାଇନରେ ଯୋଡ଼ି ହୋଇଛନ୍ତି କରଞ୍ଜିଆର ଏସଡିପିଓ ନାରାୟଣ ନାୟକ। ଶ୍ରୀଯୁକ୍ତ ନାୟକ, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। ଯେଉଁଭଳି ଭାବେ ଏକ ଅଭାବନୀୟ ଘଟଣା କରଞ୍ଜିଆରେ ଦେଖିବାକୁ ମିଳୁଛି, ଅଭିଯୋଗ ପରେ ମଧ୍ୟ ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନଥିଲା ଗତକାଲିର ଘଟଣା, ଏହାକୁ ଆପଣ କିଭଳି ଦେଖୁଛନ୍ତି? ଆପଣଙ୍କର କଣ ରହିବ ପ୍ରତିକ୍ରିୟା?
ନାଇଁ, ଦେଖନ୍ତୁ, ସେପରି କୌଣସି ଘଟଣା ନୁହେଁ ଯୋଉ ମାନେ ପୋଲିସ ଆକ୍ସନ ନେଇନାହିଁ ବୋଲି ଯୋଉ କୁହାଯାଉଛି, ଏଟା ମିଛ କଥା। କାରଣ ଆମେ ଖବର ବାହାରୁ ଖବର ପାଇକି ଆମେ ତାଙ୍କୁ ରେସ୍କ୍ୟୁ କରିଥିଲୁ ଘଟଣା ଜାଗାରୁ, ଏବଂ ତାଙ୍କର ରିପୋର୍ଟ ଉପରେ ସେ ତାର ମାନେ ପରଦିନ ଗୋଟେ ରିପୋର୍ଟ ଦେଇଛନ୍ତି, ରିପୋର୍ଟ ଉପରେ ଗୋଟେ କେସ୍ ରେଜିଷ୍ଟ୍ରେସନ ହେଇଛି। ଆଉ ରେଜିଷ୍ଟ୍ରେସନ ପରେ ଆମର ତାର ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ଆମର ଇନଭେଷ୍ଟିଗେସନ ବର୍ତ୍ତମାନ ଚାଲିଛି, ଏବଂ ଯୋଉମାନେ ସେଥିରେ ଇନଭଲ୍ଭ ଅଛନ୍ତି ସେମାନଙ୍କୁ ତାଙ୍କ ବିରୁଦ୍ଧରେ ଷ୍ଟ୍ରିଞ୍ଜେଣ୍ଟ ଆକ୍ସନ କରାଯାଉଛି।
ଶ୍ରୀଯୁକ୍ତ ନାୟକ, ଭିଡିଓରେ ସ୍ପଷ୍ଟ ଜଣାପଡୁଛି, ଅଭିଯୁକ୍ତମାନଙ୍କର ଚିତ୍ର ଜଣାପଡୁଛି, ସ୍ପଷ୍ଟ ଦେଖାଯାଉଛି।
ହଁ, ଦେଖନ୍ତୁ, ସେ ଭିଡିଓ ଆମ ପାଖରେ କୌଣସି ଭିଡିଓ ଆମକୁ ନାଇଦର ସେ ଯୋଉମାନେ ଭିକ୍ଟିମ ମାନେ ଅଛନ୍ତି ନା କୌଣସି ଆଉଟସାଇଡର ଆମକୁ ପ୍ରଡ୍ୟୁସ କରିଛନ୍ତି, କିନ୍ତୁ ଆମେ ଆମର ନିଜର ଇନଭେଷ୍ଟିଗେସନ କରୁଛୁ। ଯୋଉ ପାରିପାର୍ଶ୍ୱିକ ଯୋଉ ଏଭିଡେନ୍ସ ଅଛି ଏବଂ ଯୋଉ ଯୋଉ ଲୋକମାନେ ଏଥିରେ ଦେଖିଛନ୍ତି ବା ଜାଣିଛନ୍ତି, ସେମାନଙ୍କୁ ସେମାନେ ଓପନ ହଉନାହାନ୍ତି, କିନ୍ତୁ ତଥାପି ଆମେ ତରଫରୁ ଇନଭେଷ୍ଟିଗେସନ ଆମର କଣ୍ଟିନ୍ୟୁ କରୁଛୁ ଏବଂ ଆମେ କିଛି ଲୋକଙ୍କୁ ଜିରୋଇଂ କରିଛୁ ଆଉ ସେମାନଙ୍କୁ ବର୍ତ୍ତମାନ ମାନେ ରେଡ୍ କରାଯାଉଛି ଏବଂ ତାଙ୍କ ବିରୁଦ୍ଧରେ ଆକ୍ସନ କରାଯିବା ସମସ୍ତ।
ଶ୍ରୀଯୁକ୍ତ ନାୟକ, ଗୋଟିଏ ପଟେ ଲଣ୍ଡା କରୁଛନ୍ତି ପ୍ରେମୀଯୁଗଳଙ୍କୁ, ଗାଁ ଲୋକେ ଆଇନକୁ ହାତକୁ ନେଇଛନ୍ତି, ଆଉ ଗୋଟେ ପଟେ ସୋସିଆଲ ମିଡିଆରେ ଭାଇରାଲ କରାଯାଇଛି, ଏହା ଏକ ନିଶ୍ଚିତ ଭାବେ ଅପରାଧ।
ହଁ, ନିଶ୍ଚିତ, ଏ ପ୍ରକାର ଘଟଣା ନିଶ୍ଚିତ ଭାବରେ ନିନ୍ଦନୀୟ। ସେ କୌଣସି କାରଣ ହଉ, ଯୋଉ ମାନେ ଗୋଷ୍ଠୀର ହୁଅନ୍ତୁ ବା ଯାହା ହୁଅନ୍ତୁ, ଏ ପ୍ରକାର ମାନେ ନିଜ ଆଇନକୁ ନିଜ ହାତକୁ ନବା ଯେକୌଣସି ଲୋକ ପକ୍ଷରେ ମାନେ ଆମର ସେମାନେ ନିଶ୍ଚିତ ଭାବରେ ଅପରାଧ କରିଛନ୍ତି ଏବଂ ସେ ଅପରାଧ ଅନୁଯାୟୀ ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ପାଇଁ ସେମାନେ ପୋଲିସ ତତ୍ପର ଅଛି।
କେତେ ଶୀଘ୍ର ଏହାକୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଆଶା କରାଯାଇପାରିବ?
ନାଇଁ, ଖୁବ ଶୀଘ୍ର କରାଯାଉଛି। ଆପଣମାନେ ମାନେ ସମସ୍ତଙ୍କୁ ଆମେ ବି ଆସ୍ୟୋର କରୁଛୁ, ଯୋଉ ଯୋଉମାନେ ଏଥିରେ ସଂଶ୍ଳିଷ୍ଟ ଅଛନ୍ତି ତାଙ୍କୁ ଜିରୋଇଂ କରାଯାଉଛି ଏବଂ ଜିରୋଇଂ କରିକି ତାପରେ ସେମାନଙ୍କ ବିରୁଦ୍ଧରେ ଆକ୍ସନ ନିଆଯାଉଛି।
ଓକେ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ନାୟକ ଆପଣଙ୍କ ସମସ୍ତ ତାଜା ଆଲୋଚନା ପାଇଁ। ବର୍ତ୍ତମାନ ପୁଣି ସହିତ ପୁଣି ଫେରିବି ବରିଷ୍ଠ ଆଇନଜୀବୀ ସିଦ୍ଧାର୍ଥ ଦାସଙ୍କ ପାଖକୁ। ସିଦ୍ଧାର୍ଥ ଦାସ, ଯାହା ବର୍ତ୍ତମାନ ଏବେ ଆଲୋଚନା କରୁଥିଲୁ କି ଏସଡିପିଓ କରଞ୍ଜିଆଙ୍କ ସହ, ସେ ଖୁବ୍ ଶୀଘ୍ର ଏନେଇ ଏଇ ଘଟଣାକୁ ଭିତ୍ତି କରିକି ସେମାନେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ।
ନାଇଁ, ଶୁଣନ୍ତୁ, କାର୍ଯ୍ୟାନୁଷ୍ଠାନ ମାନେ କଣ କାର୍ଯ୍ୟାନୁଷ୍ଠାନ କରିବେ? ମୋ କଥା ପ୍ରଥମତଃ ଭାବେ ଏଇ କଥା ଯେମିତି ଆପଣଙ୍କର ଅନୁଭବ ଥିବ ଯେ ଯେତେବେଳେ ପୋଲିସ ପାଖକୁ ଆମେ ଯାଉଛେ, ପୋଲିସ କହୁଛି ଏମିତି କିଛି ଅଭିଯୋଗ ନାହିଁ। ଏଇ କଥା ଆମେ ବାରମ୍ବାର ଶୁଣିଥାଉ। ଘଟଣା ଘଟିକି ଆପଣଙ୍କର ମିଡିଆରେ ସେଟାକୁ ପ୍ରଚାର ହେଲା ପରେ ମଧ୍ୟ ସେମାନେ କହିବେ ଆମ ଭାବରେ ବିଧିବଦ୍ଧ ଭାବରେ କୌଣସି ପାଖରେ ଏଫଆଇଆର ନାହିଁ। ଇଏ ଗୋଟିଏ ପୋଲିସର ଆଳ। ଏବଂ ଆପଣ ଯୋଉ ଏସଡିପିଓ ଭାବେ କହିଲେ ଯେ ଆମେ କାର୍ଯ୍ୟାନୁଷ୍ଠାନ ନବୁ, ମାନେ କଣ ଏଠି କାର୍ଯ୍ୟାନୁଷ୍ଠାନ ନବା ପାଇଁ ତାଙ୍କୁ ଗୋଟେ କଣ ଫୋର୍ସ କରିବାକୁ ପଡିବ? ତେଣୁ ଇଏ ତ ଦେଖିଲେ ଯେ ତାଙ୍କ ଆଗରେ ଗୋଟେ ଅପରାଧ ଘଟି ଯାଉଛି ଏବଂ ସିଏ ଜଣେ ଦାୟିତ୍ୱ ଲୋକ, ସେ ସାଙ୍ଗେ ସାଙ୍ଗେ ଏ ଘଟଣା ବିଷୟରେ ପୋଲିସକୁ ଗୋଟେ ଆଗେ ଲିଖିତ ଭାବେ ରିପୋର୍ଟ ଦେବେ। କାହିଁକିନା ପୋଲିସ ଯଦି ଗୋଟେ ରିପୋର୍ଟ ପାଇଲା ପରେ ସେ ତାକୁ ଏଫଆଇଆର କୁ ମକଦ୍ଦମା ଭାବେ ରୁଜୁ କରିକି ସେ ଅନୁସନ୍ଧାନ କରିବ, ତଦନ୍ତ କରିବ ଏବଂ ସେଇ ପ୍ରକ୍ରିୟାରେ ସେ ପ୍ରଥମ କରି ସେ ପ୍ରେମୀ ଯୁଗଳଙ୍କର ବୟାନ ନେବ ଏବଂ ତାଙ୍କୁ ଯଦି କୌଣସି ପ୍ରକାର ଆଘାତ ଦିଆଯାଇଥିବ, ତାଙ୍କୁ ଯଦି ଲଣ୍ଡା କରାଯାଇଥିବ,
ଶ୍ରୀଯୁକ୍ତ ଦାସ, ଲିଖିତ ଅଭିଯୋଗ କରିଛନ୍ତି ପ୍ରେମୀ ଯୁଗଳ?
ପ୍ରେମୀ ଯୁଗଳଙ୍କର ଯେତେବେଳେ ଲିଖିତ ଅଭିଯୋଗ କରିଛନ୍ତି, ପୋଲିସ ଏଟାକୁ ଇନାକ୍ସନ କରିଛି। ତେଣୁ ଏଇମାନଙ୍କୁ ତାକୁ ଜଣେ ଯଦି ଆମେ ତାକୁ ପୋଲିସକୁ ଦେଇଦେଲା ପରେ ପୋଲିସ କହିବ କି ମୁଁ ତାକୁ ବିଳମ୍ବ ପ୍ରକାଶ କରିବ ବା ଗୋଟେ ସେମାନଙ୍କୁ ଅପରାଧୀ ମାନଙ୍କୁ ଲୁଚିବା ପାଇଁ ଗୋଟେ ସ୍କୋପ ଦବ। ତେଣୁ ଆଗ ତୁରନ୍ତ ତାକୁ କରିକି ଏବଂ ତାଙ୍କୁ ଯଦି ଥାନାବାଲା ଠିକ ଭାବେ କାର୍ଯ୍ୟାନୁଷ୍ଠାନ ନଉନାହାନ୍ତି, ତାହେଲେ ଆପଣଙ୍କର ସର୍କଲ ଇନ୍ସପେକ୍ଟର ଅଛନ୍ତି, ଆପଣଙ୍କର ଡିଏସପି ଅଛନ୍ତି, ଆଡିସନାଲ ଏସପି ଅଛନ୍ତି, ଏସପି ଅଛନ୍ତି। ଇଏ ଗୋଟେ ମାନେ ଗୋଟେ କଣ କୁହାଯିବ, ଏଇଟା ଗୋଟେ ସେନ୍ସେସନାଲ ଘଟଣା। ଏଟାକୁ କାଲିକୁ ଏଟାକୁ କୋଉ ମୋଡ ନେଇପାରିବ କହିହବନି। ତେଣୁ ତଦନ୍ତ ଯଦି ଗିରଫ କରାଯିବ ଏବଂ ଯଦି ପ୍ରେମୀ ଯୁଗଳଙ୍କୁ ଡାକ୍ତର ମାଇନା କରାଯିବ, ହୁଏତ କିଛି ମାତ୍ରାରେ ଆମେ
ବିଲକୁଲ ଆଇନକୁ ହାତ ନେଇକି, ସର୍ବସମ୍ମୁଖରେ ଆଇନକୁ ହାତକୁ ନେଇକି ଦୁଇ ପ୍ରେମୀ ଯୁଗଳଙ୍କୁ ଏଭଳି ଏକ ନିର୍ଯାତନା ଦିଆଯାଇଛି, ଏହା ଏକ ନିନ୍ଦନୀୟ ଏବଂ ଅପରାଧ ମଧ୍ୟ। ଅପରପକ୍ଷରେ ପୋଲିସ ଏହାକୁ ହାଲକା ଭାବେ ନେଇଥିଲେ। ଯେହେତୁ ଗତ 22 ତାରିଖରେ ଏ ଘଟଣା ଘଟିଛି, ପୋଲିସ ଏହାକୁ ହାଲକା ଭାବେ ନେଇଛନ୍ତି, କିନ୍ତୁ ବର୍ତ୍ତମାନ ସୋସିଆଲ ମିଡିଆରେ ଏ ଭିଡିଓ ଭାଇରାଲ ହେବା ପରେ ପୋଲିସ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି। ତଦନ୍ତ ପରେ ହିଁ ସ୍ପଷ୍ଟ ଘଟଣାଟା ପୁରା ଚିତ୍ର ସାମ୍ନାକୁ ଆସିଯିବ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସିଦ୍ଧାର୍ଥ ଦାସ।